ମା ତାରିଣୀ, ତୁମେ ଜଗତକୁ ଟେକି ରଖିପାରିବ, ମୋତେ ଭଲ ପିଲା କରି ଗଢ଼ିବ, ସଜ ଫୁଲ କରିଦେବ ମୋର ମନକୁ, ସିଦ୍ଧି କରିଦେବ ମୋର କାମକୁ। ଆମେ ଦାନୀ କର୍ଣ୍ଣ ହୋଇପାରିବୁ, ଆମେ ଦାନ କରି କରି ମରିବୁ। ଆମେ ସତ ବଣି ସତ କଥା କହିପାରିବୁ, ବୀରପଣେ ଭରିଦିଅ ମା ରକ୍ତରେ, ଏତିକି ତୁମ ପାଖରେ ଭଲ କାମ ମିଶିଯିବ ମାଟିରେ। ମା ତାରିଣୀ କୋଟି କୋଟି ପ୍ରଣାମ। ସର୍ବପ୍ରଥମେ ଭାରତର ସର୍ବଜନସାଧାରଣଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜିକାର ଏଇ ପ୍ରେସ୍ ଡେ, 56ତମ ପ୍ରେସ୍ ଡେକୁ ମୁଁ ହ୍ୟାପି ପ୍ରେସ୍ ଡେ କହୁଛି। ମୋର ସାଙ୍ଗସାଥିମାନଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଏଇ ଯେଉଁ ଆମର ପ୍ରେସ୍ ଡେ ଆଜି ପାଳନ କରାଗଲା ୱାର୍ଲଡର କୋଣ ଅନୁକୋଣରେ, ଏହା ଜୁଲାଇ 4 1966 ମସିହାରେ ପ୍ରଥମ ପାର୍ଲାମେଣ୍ଟରେ ଏଷ୍ଟାବ୍ଲିଶ ହେଇଥିଲା। ଏହି ପ୍ରେସ୍ ଡେ ପାଳନ କରିବା ପାଇଁ 4 ମାସ ପରେ ନଭେମ୍ବର 16 1966 ମସିହାରେ ଅର୍ଗାନାଇଜେସନ୍ କରାଯାଇଥିଲା। ଆଜି ଆମେ ଯେଉଁ ପ୍ରେସ୍ ଡେ ପାଳନ କରୁଛେ କି ଆଜି ଆମେ ସାମ୍ବାଦିକମାନଙ୍କୁ ଯେଉଁ ଡାକୁଛେ କି ମିଡ଼ିଆ ଭାଇମାନଙ୍କୁ ଡାକୁଛେ କି ପ୍ରେସ୍ ଯେଉଁ କହୁଛେ, ଏଇଟା ମୋଷ୍ଟ ପାୱାରଫୁଲ୍ ହେଇଥିଲା 1987 ମସିହାରେ। ତେଣୁ ଏଇ ଯେଉଁ ପ୍ରେସ୍ ଡେ ଆମର ହେଉଛି କି ହୋଇ ଚାଲିଛି, ଆରମ୍ଭ ହେଲା କେଉଁଠୁ ନା କରମଚାନ୍ଦ ମହାତ୍ମା ଗାନ୍ଧୀ ପ୍ରଥମ 1903 ମସିହା ଜୁଲାଇ ଜୁନ୍ 4 ତାରିଖରେ ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟେ ପତ୍ରିକା ବାହାର କରିଥିଲେ। ସେ ପତ୍ରିକାରେ IAS, OAS, IPS ମାନଙ୍କର ବିଭିନ୍ନ ପ୍ରକାର ନ୍ୟୁଜ୍ ପରିବେଷଣ ହେଉଥିଲା, କିପରି ପାଇବେ, କିପରି ହେବ, ଏସବୁ ହେଇଥିଲା। ଏହାପରେ 1925 ମସିହା ସେ ୟଙ୍ଗ ଇଣ୍ଡିଆ ଏବଂ ନବଜୀବ ବୋଲି ଦୁଇଟି ପତ୍ରିକାର ବାହାର କରିଥିଲେ। ତାହା ଗାଁରୁ ସହର ମାନଙ୍କରେ କିପରି ପରିବେଷଣ ହେବ, ଲୋକମାନେ ସମସ୍ତେ ପତ୍ରିକାର ପଢ଼ିପାରିବେ, ସେ ସେ ଲେଖିଥିଲେ। 1933 ମସିହାରେ ପୁଣି ସେ ତିନୋଟି ପତ୍ରିକା ବାହାର କରିଥିଲେ, ହରିଜନ, ହରିଜନ ବନ୍ଧୁ, ହରିଜନ ସେବକ। ତେଣୁ ମୋ କହିବା କଥା, ଆଜି ମହାତ୍ମା ଗାନ୍ଧୀ ଏ ଇଣ୍ଡିଆକୁ ଏକ ପ୍ରେସର ଦିଗ୍ଦର୍ଶକ। ସିଏ ନିଜେ ହାତରେ ଲେଖୁଥିଲେ। ସେ ନିଜ ହାତରେ ଲେଖି ନ୍ୟୁଜ୍ ପରିବେଷଣ କରି ସମସ୍ତଙ୍କୁ ବଣ୍ଟନ କରୁଥିଲେ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଇପାରୁଥିଲା। ଆଜିକାର ମିଡ଼ିଆ ଭାଇମାନେ ନିଜେ ଲେଖୁନାହାନ୍ତି। 10 20 ଜଣ ସାମ୍ବାଦିକ ଏକାଠି ହେଇଗଲେ, ନ୍ୟୁଜ୍ ଲେଖି ନ୍ୟୁଜ୍ ଦେଖିଲେ, ସବୁ ଫଟୋ ଭିଡ଼ିଓ କଲେ, ସେଥିରୁ ଜଣେ ଦୁଇ ଜଣ ନ୍ୟୁଜ୍ ଲେଖିଲେ, ସେଇ ନ୍ୟୁଜ୍କୁ ସିଏ କପି ପେଷ୍ଟ କରିଦେଲେ, ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲିଲା। ଏଇଟା ଠିକ୍ ନୁହେଁ। ଯିଏ ସ୍ୱତନ୍ତ୍ର ଏ ନ୍ୟୁଜ୍ ଲେଖିବ ଏବଂ ଜାଣିବ, ତାକୁ ହିଁ କୁହାଯାଏ ରିପୋର୍ଟର। ସେ ଜର୍ଣ୍ଣାଲିଜିମ୍ କରିଥାନ୍ତୁ କି ନ କରିଥାନ୍ତୁ, ସେ କ୍ୱାଲିଫିକେସନ୍ ଥାଉ କି ନଥାଉ, ସେ ନ୍ୟୁଜ୍କୁ ପରିବେଷଣ ଠିକ୍ ସେ ଅନୁଧ୍ୟାନ କରି ଯେଉଁ ଲେଖିଥାନ୍ତି, ତାକୁ ହିଁ ରିପୋର୍ଟର କୁହାଯାଏ। ଆମେ ଯେଉଁ ନ୍ୟୁଜ୍ କହୁଛେ, ନ୍ୟୁଜ୍ର ମିନିଂ ହେଉଛି N for north, E for east, W for west, S for south. North, east, west, south, ଏ ଯେଉଁ ଚାରି ଦିଗ ଯେଉଁ କୁ ଆମର ଯେଉଁ ଖବର ପରିବେଷଣ ହେଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଯେତେ ସବୁ ଘଟଣା ସବୁ ଘଟିଯାଉଛି, ତାହାର ଖବରକୁ ଅନୁଧ୍ୟାନ କରି ଯେଉଁ ରିପୋର୍ଟର ନ୍ୟୁଜ୍କୁ ଠିକ୍ ଭାବରେ ଲେଖି ଗଣମାଧ୍ୟମର ରୋଲକୁ ନିଭାଇ ଲୋକଲୋଚନକୁ ପେପର ମାଧ୍ୟମରେ ଜଣାଇଥାଏ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟରେ ଜଣାଇଥାଏ କି ସୋସିଆଲ ମିଡ଼ିଆ ମଧ୍ୟରେ ଜଣାଇଥାଏ, ତାକୁ ହିଁ ରିପୋର୍ଟର କୁହାଯାଏ। ତେଣୁ ମୋର କହିବାର ଅଛି ଯେ ମଣିଷ ଏବେ ଏପରି ପରିଣତ ହେଇଯାଇଛି ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ରିପୋର୍ଟର ଭାଇ ବନ୍ଧୁମାନଙ୍କୁ ଡାକୁଛନ୍ତି। ଆଗ କାଳରେ ଆମର ଗାଁ ମାନଙ୍କରେ ଡାକୁଆ ଥିଲେ, ପଞ୍ଚାୟତ ମାନଙ୍କରେ ବି ଡାକୁଆ ଥିଲେ। କୌଣସି ପ୍ରୋଗ୍ରାମ ହେଲେ, ମିଟିଂ ହେଲେ ଡାକୁଆ ମାଧ୍ୟମରେ ଜଣାଇଥାନ୍ତି। ସେ ଡାକ ଯନ୍ତ୍ର ଦ୍ୱାରା ଡମ୍ବରୁ ବାଜା ବଜେଇକରି ହଉ ଡାକିଥାନ୍ତି, ଏଇ ଜାଗାରେ ମିଟିଂ ହେବ, ଏଇଆ ହେବ। ତେଣୁ ସେ ମିଟିଂ ପାଇଁ ସେ ସ୍ୱତନ୍ତ୍ର ରେଡ଼ି ହେଇକରି ଡାକ ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଡକେଇଥାନ୍ତି ଆଉ ଲୋକମାନେ ମଧ୍ୟ ସେଇ ସ୍ଥାନକୁ ଠିକ୍ ସମୟରେ ପହଞ୍ଚିଥାନ୍ତି ଏବଂ ବର୍ଷରେ କିଛି ନା କିଛି ଅଳ୍ପ ହଉ ବହୁତ ହଉ ସେ ଡାକୁଆକୁ କିଛି ଟଙ୍କା ପଇସା ଦେଇଥାନ୍ତି। ଏବେ କିନ୍ତୁ କୌଣସି ନ୍ୟୁଜ୍ ପେପର କି କୌଣସି ନ୍ୟୁଜ୍ ପେପର ରିପୋର୍ଟର ଯଦି କୌଣ ନ୍ୟୁଜ୍ ପେପରକୁ ଚାଲିବା ପାଇଁ କୌଣସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାଗିଲା, ତା ନାମରେ ବିଭିନ୍ନ ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛି। ମୁଁ ଏବେ ରିସେଣ୍ଟ କୌଣସି ଗୋଟେ ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ ଭାଇରାଲ ହେଇଥିଲା ନେତା ମନ୍ତ୍ରୀଙ୍କର ଦୁଇ ପଦ କଥା। ତ ରିପୋର୍ଟରକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, ତାଙ୍କୁ ବଦନାମ କରିବାଟା ଠିକ୍ ନୁହେଁ। କାହିଁକି ପ୍ରତ୍ୟେକ ନେତା ମନ୍ତ୍ରୀ, ପ୍ରତ୍ୟେକ ପ୍ରଶାସନିକ, ପ୍ରତ୍ୟେକ ସରକାର ରିପୋର୍ଟରମାନଙ୍କ ଦ୍ୱାରା ହିଁ ଆଜି ବିଖ୍ୟାତ ହେଉଛନ୍ତି। ରିପୋର୍ଟରମାନଙ୍କ ଦ୍ୱାରା ହିଁ ସେମାନେ ହେଉଛନ୍ତି ଗଣ ମାନେ ଜନସାଧାରଣଙ୍କ ପାଖରେ। ତେଣୁ ପ୍ରତ୍ୟେକ ରିପୋର୍ଟର ପ୍ରତ୍ୟେକ ଲୋକର ଆଖି ଖୋଲିଥାନ୍ତି, ପ୍ରତ୍ୟେକ ଦୁଃଖ ସୁଖର ସାଥୀ ହୋଇଥାନ୍ତି। ଏବଂ ଆଜି ଆମେ କୌଣସି ଘଟଣା ଆମେ ଜାଣିପାରୁନେ, ଗାଁରେ କୌଣସି ସହରରେ ଘଟିଗଲେ ଆଜି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ କି ୱେବସାଇଟ୍ ମାଧ୍ୟମରେ ହେଉ କିମ୍ବା ପେପର ମାଧ୍ୟମରେ ହେଉ କିମ୍ବା ଟିଭି ମାଧ୍ୟମରେ ହେଉ, ଯେଉଁ ରିପୋର୍ଟର ଭାଇଙ୍କ ମାନଙ୍କ ଦ୍ୱାରା ଆମେ ଜାଣୁଛେ। ତେଣୁ ଏଇ ରିପୋର୍ଟର ଭାଇମାନଙ୍କୁ ଆମେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛେ, ତେଣୁ ଚତୁର୍ଥ ସ୍ତମ୍ଭ ମାନେ ଚତୁର୍ଥ ଆଖି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ଦୁଇଟି ଆଖି ଏବଂ ଗୋଟିଏ ହେଉଛି ଦୁଇଟି ଆଖି ଏବଂ ତୃତୀୟ ଆଖିଟି ଦିବ୍ୟ ଆଖି ବୋଲି ଯେଉଁ କହୁଛେ, ସେହିପରି ଚତୁର୍ଥ ସ୍ତମ୍ଭ କୁହାଯାଉଛି ସାମ୍ବାଦିକମାନଙ୍କୁ। ଏହାକୁ ଚତୁର୍ଥ ଆଖି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗଣମାଧ୍ୟମ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାରେ ନ୍ୟୁଜ୍ ପରିବେଷଣ କରନ୍ତୁ ଏବଂ ପ୍ରତ୍ୟେକ ନ୍ୟୁଜ୍କୁ ତନାଘନା କରି ଭଲରେ ଲେଖନ୍ତୁ, କାହାରି ଏଗେନଷ୍ଟରେ ଲେଖନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ କି କୌଣସି ଭାଇ ଭାଇ ମଧ୍ୟରେ ଝଗଡ଼ା ହେଉ କି କୌଣସି ଘର ମଧ୍ୟରେ ଝଗଡ଼ା ହେଉ, ତାଙ୍କର କୌଣସି ଖବର ଯଦି ପରିବେଷଣ କରୁଛନ୍ତି, ପୁନର୍ ବିଭିନ୍ନ ପ୍ରକାର କୋଶ୍ଚେନ୍ କରି ତାଙ୍କର ଠିକ୍ ସେ ପରିବେଷଣ କଲେ ତାଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ। ତେଣୁ ଆପଣଙ୍କର ଶତ୍ରୁତା କେହି ହେବେନି କି ତାଙ୍କ ଶତ୍ରୁତା ହେବେନି। ଆମ ରିପୋର୍ଟର ଭାଇମାନେ ଆମେ ଭାବିବା ଦରକାର, ଆମେ ଗଭର୍ଣ୍ଣମେଣ୍ଟ ନୁହେଁ କି ଆମେ ପୋଲିସ ଅଫିସର ନୁହେଁ କି ଆମେ ପ୍ରଶାସନିକ ନୁହେଁ। ଆମେ ଓନ୍ଲି ଫର୍ ଦେଖିବା, ଶୁଣିବା ଆଉ ଲେଖିବା, ଦେଖିବା, ଶୁଣିବା ଆଉ ଲେଖିବା। ତେଣୁ ଆମେ ଏଇ ଜିନିଷଟା ପାଇଁ ଆମେ ହେଉଛେ ରିପୋର୍ଟର। ଆମେ ତାଙ୍କର ଉପରେ କ୍ୱେଶ୍ଚେନ୍ କରିବା ଯେ କ'ଣ ପାଇଁ ଆପଣଙ୍କୁ ସେ ରାଗିଲେ, କ'ଣ ହେଲା ଆପଣଙ୍କୁ ସେ ପିଟିଲେ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚେନ୍, ଏଇଟା ଠିକ୍ ଅଛି ଯେ ତୁମେ କିଛି ଭୁଲ କରିଛ ବୋଲି ସେ ପିଟିଲେ, ସେଟା ଆମେ କହିବା। ସେ ଯଦି ଠିକ୍ ସେ ଆନ୍ସର୍ ଦେଉଛନ୍ତି ଠିକ୍, ଯଦି ସେ ବିତର୍କ ହେଉଛନ୍ତି, ରାଗି ହେଉଛନ୍ତି, ତାହେଲେ ତାଙ୍କଠାରୁ ଦୂରେଇ ଯିବାଟା ଆମର ଆବଶ୍ୟକତା।
କୌଣସି ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସର ଯଦି ଦୁର୍ନୀତି କରୁଛି, ତାକୁ ବି କ୍ୱେଶ୍ଚନ୍ କରନ୍ତୁ, ଜାଣନ୍ତୁ। କିନ୍ତୁ ତାଙ୍କୁ ଅତ୍ୟାଧିକ ଟର୍ଚର କଲା ଭଳିଆ କ୍ୱେଶ୍ଚନ୍ ନ କରି ଶାନ୍ତି ଶୃଙ୍ଖଳା କେମିତି ନ୍ୟୁଜ୍ ପରିବେଷଣ ହେଇପାରିବ ଲୋକ ଲୋଚନରେ, ତାକୁ ହିଁ ଆମର ଦେଖିବାର ଅଛି, ଅନୁଧ୍ୟାନ କରିବାର ଅଛି। ଆଜି ଏ ସମାଜ, ଏ ପରିବେଶକୁ ଯଦି ବି ଚେଞ୍ଜ କରିପାରିବ, କେବଳ ଗଣମାଧ୍ୟମ ଚେଞ୍ଜ କରିପାରିବ। ଏବେ ଗଣମାଧ୍ୟମର ପ୍ରତ୍ୟେକ ରିପୋର୍ଟରଙ୍କୁ ମୁଁ କହିବା କଥା ଯେ ଆପଣଙ୍କର ଯଦି କିଛି ବି କଷ୍ଟ ହେଉଛି, ଆଉ ଯଦି ସବୁ ରିପୋର୍ଟର ଯଦି ଏକ ହୁଅନ୍ତେ, ତାହେଲେ ନିହାତି ଏ ଜଗତର ପରିବେଶକୁ ଚେଞ୍ଜ କରିପାରନ୍ତେ। ପ୍ରତ୍ୟେକ ରିପୋର୍ଟର ଏକ ହେବା ଦରକାର। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସାମ୍ବାଦିକ, ପ୍ରତ୍ୟେକ ବ୍ଲକର ବ୍ଲକ ସାମ୍ବାଦିକ, ସମସ୍ତ ଯଦି ଓଡ଼ିଶାରେ ଗୋଟିଏ ୟୁନିୟନ ହୋଇପାରନ୍ତେ, ଗୋଟିଏ ସଂଗଠନ ହେଇପାରନ୍ତେ, ତାହେଲେ ଓଡ଼ିଶାର ପ୍ରତ୍ୟେକ ସିଷ୍ଟମକୁ ସେମାନେ ଚେଞ୍ଜ କରିପାରନ୍ତେ। ତେଣୁ ମୋର କହିବା କଥା, ଆଜି ଆମେ ଏକତ୍ରିତ ହେବା, ଆମେ ଆଜି ପ୍ରମିସ କରିବା, ଆମେ ଆଜି ଶପଥ କରିବା, ଏ ଜଗତବାସୀଙ୍କ ପାଇଁ, ଏ ଜଗତର ଜନସାଧାରଣଙ୍କ ପାଇଁ, ଏ ଭାରତ ମାତାଙ୍କ ପାଇଁ, ଏ ଭାରତର ସବୁ ଜନସାଧାରଣଙ୍କ ପାଇଁ ଆମେ ଲଢ଼େଇ କରିବା। ଆମେ ସଚକୁ ସାମ୍ନା ଆଣିବା, ସତକୁ ସାମ୍ନା ଆଣିବା, ପ୍ରତ୍ୟେକ ବ୍ୟକ୍ତିର ଦୁଃଖ କଷ୍ଟକୁ ସାମ୍ନାକୁ ଆଣି ତାଙ୍କୁ ସହଯୋଗ କେମିତି କରିବା, ତାହା ହିଁ ଆମେ ଶପଥ କରିବା ଦରକାର। ଏ ପ୍ରେସ୍ ଡେ ଗୋଟିଏ ଏମିତି ଯେ ପ୍ରତ୍ୟେକ ବର୍ଷ ଏହି ପ୍ରେସ୍ ଡେ ମାଧ୍ୟମରେ ଆମେ କିଛି ଜନସାଧାରଣକୁ, ଗଣମାଧ୍ୟମକୁ ଏବଂ ଆମେ ନିଜେ ସଚେତନ ହେଇପାରୁଛେ। ତେଣୁ ମୋ କହିବା କଥା, ଆମେ ବେଶୀ କିଛି ଲୋକଙ୍କ ସହିତ ଯୁକ୍ତିତର୍କ ନକରି କେମିତି ଭଲରେ ଆମେ ନ୍ୟୁଜ୍ ପରିବେଷଣ କରିବା, ତାହା ହିଁ ଆମ କର୍ତ୍ତବ୍ୟ। ପଲିଟିକାଲ ଲୋକ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ନିଜ ହାତ କବ୍ଜାରେ ରଖୁଛନ୍ତି, କିନ୍ତୁ କୌଣସି ଗଣମାଧ୍ୟମର କୌଣସି ପଲିଟିକାଲ ଲୋକଙ୍କ କବ୍ଜାରେ ନ ରହି ନିଜେ ନିଜକୁ ଖୁଲାସ ହୋଇ, ନିଜେ ନିଜକୁ ସ୍ୱାଧୀନ ହୋଇ କେମିତି ନ୍ୟୁଜ୍ ପରିବେଷଣ କରିବେ, ତାକୁ ହିଁ ଆପଣ ନିଜର ମାନବିକତା ରହିବ ବୋଲି ମୁଁ ଆଶା କରୁଛି। ତେଣୁ ମୋ କହିବା କଥା, ଏବେ ପଲିଟିକାଲ ଏମିତି ଗୋଟିଏ ସ୍ତମ୍ଭ ହେଇଛି ଯେ ପଲିଟିକାଲ ପାଇଁ ଲଢ଼େଇ ଚାଲିଛି, ପଲିଟିକାଲ ପାଇଁ ହତ୍ୟା ଚାଲିଛି, ପଲିଟିକାଲ ପାଇଁ ଗୋଳା ବାରୁଦ ବମ୍ ଫୁଟୁଛି। ତେଣୁ ଏ ପଲିଟିକାଲଠୁ ଦୂରେଇ ଗଣମାଧ୍ୟମ ଯଦି ଶାନ୍ତିରେ ଯଦି ନ୍ୟୁଜ୍ ପରିବେଷଣ କରନ୍ତେ ଜନସାଧାରଣଙ୍କ ପାଇଁ, ତାହେଲେ ଏ ସମାଜରେ ପ୍ରାୟ ଏତେ ଗଣ୍ଡଗୋଳ, ଝାମେଲା ଘାଣ୍ଟି ରୁହନ୍ତା ନାହିଁ। ମଣିଷ ଯେହେତୁ ଜନ୍ମ ହେଇଛି, ସେ ନିହାତି ବଞ୍ଚିବ ଏବଂ କର୍ମ କରିବ। ଏବେ ଯେମିତି ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ଏବେ ସେହିପରି ମଣିଷ ବଞ୍ଚିବା ପାଇଁ ସାମ୍ବାଦିକ ଭାଇମାନଙ୍କର ନିହାତି ଆବଶ୍ୟକତା ଦରକାର। ମଣିଷ ଜନ୍ମଟେ ହେଲେ ଗୋଟେ ଛୋଟିଆ ଛୁଆର ଫଟୋ ଦେଇ ଜନ୍ମଦିନ ପାଇଁ ଲେଖୁଛନ୍ତି, କୁନାର ଜନ୍ମଦିନ ଏତିକି ତାରିଖ, କୁନାର ବାହାଘର, କୁନିର ବ୍ରତଘର, ଏସବୁ ମଧ୍ୟ ଏବେ ପେପର ମିଡ଼ିଆରେ ବାହାରିଲାଣି। ତେଣୁ ଗଣମାଧ୍ୟମକୁ ସବୁବେଳେ ଦରକାର, ସମସ୍ତଙ୍କର ଗଣମାଧ୍ୟମକୁ ଆବଶ୍ୟକତା। କାହିଁକି ପ୍ରତ୍ୟେକ ଲୋକ ଆଜି ଚାହୁଁଛନ୍ତି ଯେ କେମିତି ପପୁଲାରିଟି ହେବେ, କେମିତି ଅଳ୍ପ ମାନେ ସମୟ ଭିତରେ ବେଶୀ ପପୁଲାରିଟି ହେବେ। ତେଣୁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ସେ ମାଧ୍ୟମକୁ ଲୋକମାନେ ମାନେ ଆଶ୍ରୟ କରୁଛନ୍ତି, ଯେଉଁଟାକି ଗଣମାଧ୍ୟମ କୁହାଯାଉଛି। ଆଜି ଆମେ ବାପା ମାଆଙ୍କ ପାଖରୁ ଜନ୍ମ ହେଇଛେ। ବାପା ମା' ହିଁ ଆମର ଭଗବାନ, ବାପା ମା' ହିଁ ଆମର ପ୍ରଥମ ଗୁରୁ ଏବଂ ବାପା ମାଆଙ୍କର ଆଶୀର୍ବାଦ ନେଇ ଆମେ କେମିତି ଆଗକୁ ଆଗେଇବା, ଲୋକଙ୍କର ସେବା କରିବା, ଏ ଜନସାଧାରଣଙ୍କର ସେବା କରିବା, ଏ ଲୋକ ହିତକର କରିବା। ତେଣୁ ଆଜି ଏଇ ପ୍ରେସ୍ ଡେରେ ଆମେ ନିହାତି ପ୍ରତିଜ୍ଞା କରିବା ଜଗତବାସୀଙ୍କ ପାଇଁ। Happy press day. ଏ ଜଗତବାସୀ, ଆମେ ତୁମରି ଚରଣ ତଳେ, ଆମ ତୁମରି ପାଦ ତଳେ ଆମେ ପ୍ରମିସ୍ କରୁଛୁ, ଶାନ୍ତିରେ ଶୃଙ୍ଖଳାରେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବୁ ଆଉ ସତ୍ୟ ହିଁ ଜୟ ରହିବ ଏବଂ ଏଇ ଗଣମାଧ୍ୟମ ଆଜି ସବୁବେଳେ ଲୋକଙ୍କର ସୁଖ ଦୁଃଖର ସାଥୀ ହେବ ବୋଲି ଆମେ ପ୍ରମିସ୍ କରୁଛୁ। ଜଗତବାସୀଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।
ପୁଣି ସୂର୍ଯ୍ୟ। ଓಂ ନୀଳାଦ୍ରଶଙ୍କ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଦିନଂ ଭଦ୍ରାୟା ମାମ ଭାଗେ ରଥଚରଣୟୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟಂ ଯୋଗିନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ନମାମି। ଓಂ ନୀଳାଚଳ ନିବାସାୟ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ, ସମ୍ପାଦକ, ଅନୁଧ୍ୟାନ ଦୈନିକ ଖବରକାଗଜ, ସୁନାମୁନି, ବାରିପଦା, ମୟୂରଭଞ୍ଜ ମହାଶୟ, ଆପଣ ଦୈନିକ ଓଡ଼ିଆ ଖବରକାଗଜ ଅନୁଧ୍ୟାନ ଓ ଆପଣଙ୍କ ଅନୁଷ୍ଠାନ ଗୁଡ଼ିକ ଆଦର୍ଶ ଅନୁଷ୍ଠାନ ଭାବରେ ଅନେକ ସ୍ତରରେ ସମ୍ମାନିତ। ଏହା ଆମ ଅଞ୍ଚଳର ଲୋକମାନଙ୍କ ଦୁଃଖ ସୁଖରେ ସାହା ହୋଇ ସାଧାରଣ ଲୋକଙ୍କ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଆଜିର ଏହି ଜାତୀୟ college, Bikash GNM Nursing Training School, Bikash Allied Medical Technology, Brilliant GNM Nursing Training School, College of BSc Nursing College, Biju Patnaik Hospital and Research Center, Biju Patnaik Medical Diagnostic.
ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ସେ ଅନୁପସ୍ଥିତ ରହିଥିବାରୁ ଅନୁରୋଧ କରିବି ତାଙ୍କର ପିତା କିଶୋର କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, ସେ ଆସିବେ, ତାଙ୍କ ନିମନ୍ତେ ସେ ତାଙ୍କର ସମ୍ବର୍ଦ୍ଧନା ପତ୍ର ନେବେ। ଅନୁରୋଧ କରି ବେତନଟୀ ବ୍ଲକ ଓଷ୍ଟାର ସମ୍ପାଦକ ସୂର୍ଯ୍ୟାନନ୍ଦ ନାୟକ ମହୋଦୟଙ୍କୁ, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ ମଞ୍ଚରେ। ସୂର୍ଯ୍ୟାନନ୍ଦ ନାୟକ।
ହେଇନଥାନ୍ତା କି ଆଜି ଆମର ଇଣ୍ଡିଆରେ ନ୍ୟାସନାଲ ପ୍ରେସ୍ ଡେ ପାଳନ ହେଇଛି। ସେ ସତ୍ୟାଗ୍ରହ ମାଧ୍ୟମରେ ସେ କହି କହୁଥିଲା ଯେ ଆଜି ଏଠି ସ୍ପିଚ୍ ହେବ, ତାକୁ କେତେ ସମ୍ମାନ। ବର୍ଷ ଶେଷରେ ପ୍ରତ୍ୟେକ ଘରୁ କିଛି ନା କିଛି ଧାନ ଚାଉଳ ହଉ କି କିଛି ଇଏ ଦେଇ ତାଙ୍କର ଆଜି ପାଳନ କରୁଥିଲେ। ତ ସେଇ ସମ୍ମାନ ଆଜି ପାଇବା ପାଇଁ ଏଇ ପ୍ରେସରେ ଯେଉଁ ଆମର ପେପର ମାଧ୍ୟମରେ ଆମେ ଆଜି ସବୁ ପ୍ରକାର ଖବର ପାଇପାରୁଛେ, ଟିଭି ମାଧ୍ୟମରେ ଖବର ପାଇପାରୁଛେ। ତେଣୁ ମୋ କହିବା କଥା, ଏ ଚତୁର୍ଥ ସ୍ତମ୍ଭ ଯଦି ଏକତ୍ରିତ ହୁଅନ୍ତେ, ଯେମିତି ସେ ଏମଏଲଏ ଭାଇ କହିଗଲେ ଯେ ଆଜି ତିନିଟା ଜାଗାରେ ପ୍ରେସ୍ ଡେ ହେଉଛି, ତ ମୁଁ ଏଠି ସାରିଲି, ସେଠୁ ଯିବି, ସେଠୁ ଯିବି। ତ ଯେଉଁ ପ୍ରେସ୍ ଡେଟା ହେଉଛି, ମନେକର ଆମର ଗୋଟେ ଜିଲ୍ଲାର ହଉ କି ଗୋଟେ ବ୍ଲକର ହଉ, ଗୋଟିଏ ଜାଗାରେ ସମସ୍ତେ ମିଶି ଯଦି ଆମେ ଏକା।
ଏକତ୍ରିତ ହୋଇ ପ୍ରେସ୍ ଡେ ପାଳନ କରନ୍ତେ, ତାହେଲେ ସଂଗଠନଟା ସୁଦୃଢ଼ ହୁଅନ୍ତା, ସମସ୍ତଙ୍କର ଖାତିର ରୁହନ୍ତା, ହେଇନଥାନ୍ତା କି ଆଜି ଆମର ଇଣ୍ଡିଆରେ ନ୍ୟାସନାଲ ପ୍ରେସ୍ ଡେ ପାଳନ ହେଉଛି।
ସର୍ବପ୍ରଥମେ ମା ଭାରତୀ ବିଶ୍ୱ ସ୍ରଷ୍ଟାଙ୍କ ପାଦପଦ୍ମରେ ବନ୍ଦନା କରି ଏବେ ମହାସଭାକୁ ଦୃଷ୍ଟି ପଡୁଛି। ଏ ମହାସଭାର ମଞ୍ଚାସୀନ ମୋତେ ଜଣାଯାଏ ଯେପରି ପୁରାଣର ଶ୍ରୀକୃଷ୍ଣଙ୍କର।